ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶକୁନ୍ତଳାକୁ। ଆପଣମାନଙ୍କୁ ନିହାତି ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ବଢ଼ିଆ ଅଛି। ତ ଆପଣମାନେ ଭାବୁଥିବେ ସତ୍ ସଫରକେ କୁଆଡ଼େ ଯାଉଛି। ଆକ୍ଚୁଆଲି ଆଜି ହେଉଛି ଛାଡଖାଇ ସ୍ପେଶାଲ। କାଲି ଆକ୍ଚୁଆଲି ଆମର ଛାଡଖାଇ ପୁରା କମ୍ପ୍ଲିଟ୍ ହେଇଯାଇଛି ଘରେ, କିନ୍ତୁ ଆମର ଗୋଟେ ଫ୍ୟାମିଲି ମିଟଅପ୍ ହେଉଛି, ଯେଉଁଟାକି ଆମ ଗେଷ୍ଟ ହାଉସ୍ରେ। ତ ଆଜି ମୁଁ ଆପଣଙ୍କ ସହ ସେୟାର କରିବି ଆମ ପୁରା ଫ୍ୟାମିଲିର ମିଟଅପ୍। ଆଉ I Hope କି ଆପଣମାନେ ବି ଏନ୍ଜୟ କରିବେ ମୋ ଭିଡ଼ିଓକୁ। ଆଉ ତ ମୁଁ ଚାଲିଲି ଏବେ ଆମ ଗେଷ୍ଟ ହାଉସ୍କୁ। ତ ସେଇଠି ସବୁ ପ୍ରିପାରେସନ୍ ରେଡ଼ି ହେଇଯାଇଛି, ତ ଆମେ ଚାଲିଲୁ ଏବେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସହିତ। ତ ମୁଁ ସେଇଠି ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ବାକି ସମସ୍ତେ ଫ୍ୟାମିଲି ମେମ୍ବରକୁ ଆପଣ ଆଜି ସେଇଠି ଦେଖିବେ। ଆଉ ଆଜି ଆମର କ'ଣ ଛାଡଖାଇର ସ୍ପେଶାଲ ଅଛି, ତ ସେଇଟା ବି ମୁଁ ଆପଣଙ୍କ ସହ ସେୟାର କରିବି। ତ କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ରେ। ତ ମୁଁ ରହିଲି, ଚାଲିଲି, ବାଇ ବାଇ।
ତ ଆମେ ଏବେ ଘରୁ ବାହାରିଗଲୁ, ଆମେ ଚାଲିଛୁ ଆମର ଗେଷ୍ଟ ହାଉସ୍କୁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପେଷ୍ଟ। ମୁଁ ଆକ୍ଚୁଆଲି ମୋ ନାନାଙ୍କ ଲାଗି ନେଇଛି ଗିଫ୍ଟ, କାରଣ ଆଜି ସ୍ପେଶାଲ୍ ଛାଡଖାଇରେ ସେ ରୋଷେଇ କରିକି ଆମକୁ ଡାକିଛନ୍ତି ଖାଇବା ପାଇଁ। ମାନେ ଟୋଟାଲ୍ ଆକ୍ଚୁଆଲି ମୋ ନଣନ୍ଦ ରହୁଛନ୍ତି ଆମ ଗେଷ୍ଟ ହାଉସ୍ରେ। ସେ ଆକ୍ଚୁଆଲି ଦିଲ୍ଲୀରେ ରହୁଥିଲେ, ବାସ୍ କୋରୋନା ପ୍ରୋବ୍ଲେମ୍ ପାଇଁ ସେ ଭୁବନେଶ୍ୱର ସିଫ୍ଟ ହେଇଯାଇଛନ୍ତି। ଆଉ ଏବେ ତ ୱାର୍କ ଫ୍ରମ୍ ହୋମ୍ ହେଇଯାଇଛି ଅଫିସିଆଲି, ତେଣୁକରି ତ ସେ ଏଇଠି ରହୁଛନ୍ତି ଏବେ 6 ମନ୍ଥ ହେଇଗଲାଣି। ତ କରୋନା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା ପରେ ସେ ଡିସାଇଡ଼୍ କରିବେ କ'ଣ ଯିବେ, କେମିତି କ'ଣ ହେବ। ତ ତେଣୁକରି ଆମେ ଯାଉଛୁ। ତ ସିଏ ଆଜି ସ୍ପେଶିଆଲି ଖାଇବା ବନେଇକି ଆମକୁ ଡାକିଛନ୍ତି। ତାଙ୍କ ପାଇଁ ମୁଁ ଗୋଟେ ଛୋଟ ମଜାଦାର ଗିଫ୍ଟ ନେଇକି ଯାଉଛି, କୋଲଗେଟ୍।
ଏ ଆମକୁ welcome କର, ଆମେ ଆସିଗଲୁ ତମ ଗେଷ୍ଟ, ଆମେ ଆସିଗଲୁ ତମ ଗେଷ୍ଟ। ନିଅ ନିଅ ନିଅ, ଏଇଟା ତୁମର। ହଁ, କୁହ କୁହ।
କୋଲଗେଟ୍, ୟାକୁ ଲଗାନ୍ତୁ ଆଉ ଦାନ୍ତକୁ ଚମଚମ କରନ୍ତୁ। ମୁଁ ଏକ୍ଜାମରେ ଫେଲ୍ ହେବି, ଦର ମୁଁ ଯାଉଛି।
ତ ଆମ ଝିଅର ମଜା ଦେଖିଲେ ତ, ତାର ଆକ୍ଚୁଆଲି ଏକ୍ଜାମ୍ ଚାଲିଛି, ସେଥିପାଇଁ ସେ ଏଇଠି ରହିକି ତା ନାନା ପାଖରେ ପଢ଼ୁଛି। ତ ଖାଇବା ଆମେ ଆକ୍ଚୁଆଲି ଆସିଲା ବେଳକୁ ତ ମାନେ ବହୁତ ଲେଟ୍ ହେଇଗଲାଣି। ଖାଇବା ଆକ୍ଚୁଆଲି ରେଡ଼ି ହେଇଯାଇଥିଲା, ନାନା ବନେଇ ଦେଇଥିଲେ। ଆଜି ସେ ଛାଡଖାଇ ସ୍ପେଶାଲି ବନେଇଛନ୍ତି ମଟନ୍ ଭାତ, ମିକ୍ସ ଭେଜ୍, ଡାଲି, ସାଲାଡ଼, ପାମ୍ପଡ଼, ବହୁତ ସାରା ଜିନିଷ ବନେଇଛନ୍ତି। ତ ଆମର ଏଠି ନିଷ୍ଠୁଲା କ'ଣ କରିଛି, ଆଗ ଆରମ୍ଭ କରିଦେଇଛି ତାର ମଟନ୍ ଭାତ, ତାର ଫେଭରେଟ୍ ଡିଶ୍ ମାଂସ, ମାଂସ ଖାଇ ସେ। ତ ଏଇଠି ଦେଖନ୍ତୁ, ସାର ଖାଇବା ସରିଗଲାଣି। ଏଇଠି ମା ଆଉ ବାପା ବସିକିନା ଖାଉଛନ୍ତି। ତ 2ଟା 2:30 ପାଖାପାଖି ହେଇଗଲାଣି। ତ ସେମାନେ ତ ମେଡ଼ିସିନ୍ସ ଖାଇନିଅନ୍ତି, ସେଥିପାଇଁ ସେମାନେ ଆଗ ଖାଇନେଲେ। ତ ତାପରେ ଆମେ ସମସ୍ତେ ଖାଇବୁ। ଆମେ ସମସ୍ତେ ଆକ୍ଚୁଆଲି ଏକାଠି ଖାଇଥାନ୍ତୁ। କିଛି ଆକ୍ଚୁଆଲି ଭାଇଙ୍କର କିଛି ମାନେ ସେ କିଛି କାମ ରହିଗଲା, ସେ ପଳେଇଗଲେ। ତ ଗୁନାଙ୍କର ବି କିଛି ଗୁନାଙ୍କ ସହିତ ପଳେଇ ଯାଇଛନ୍ତି, ସେଥିପାଇଁ ଆମେ ଟିକେ ୱେଟ୍।
ମୋ ଖାଇବା
ଭଲ ଦେଖାଉନି।
ତୁମେ ସବୁଠୁ ବେଶୀ ଭଲ ଦେଖାଯାଉଛ, ଭଲ ଦେଖାଯାଉନି।
ଭଲ ଯଦି ଭଲ ଦେଖାଗଲନି, କଣ କରିବା?
ଭଲ।
ନାଇଁ, ମନ ତ ସିଲୁ ମନେ ବୁଝେଇକି କହିଲା ବୋଲି ତା ବୋଲି କଣ ଏଇଟା ଠିକ କି?
କାଟିଦବା।
ଆଜ୍ଞା।
ଭଲ, ତମେ ଏମିତି ଦେଖାଯାଅ। ତୁମର ଫଟୋ ଫେସ୍ ଟା ପୁରା ଫଟୋ ମାନେ ଷ୍ଟାଇଲିଶ ଫେସ୍ ଟା, ଅନ୍ୟମାନେ ଇଏ ଖାଲି କହିଲା ସିରିୟସଲି।
ଏଠି ବାହାରିଲା, ମନେକର 10ଟା ଫଟୋ ଉଠେଇଲା, ତାର କ୍ଲିୟର ଆସିବନି।
ଆମର ଏବେ ଖାଇବା ସରିଗଲା। ଆକ୍ଚୁଆଲି ଆମର ମାନେ କହିଲେ ସମସ୍ତେ ଟିକେ ତାସ ଖେଳିବା ପାଇଁ, ତ ତାସ ଖେଳରେ ବସି ପଡ଼ିଲୁ। ମୋତେ ଆକ୍ଚୁଆଲି ତାସ ଖେଳ କିଛି ଆସେନି, ମୁଁ ଖାଲି ଏମିତି ଗୋଟେ ମାନେ କାମ ଚଳେଇବା ଯେଉଁ ଖେଳାଳି ସେଇଟା। ଆକ୍ଚୁଆଲି ନାନା ଚାହୁଁନଥିଲେ ଆଜି ଭିଡ଼ିଓରେ ଆସିବା ପାଇଁ, କାରଣ ସେ ମୋତେ କହିଲେ ଯେ ତୁମେ ସମସ୍ତେ ବଢ଼ିଆ ସେ ରହିଛ, ମୁଁ ଭଲ ଦେଖାଯାଉନି। ମାନେ ସେ ଆକ୍ଚୁଆଲି ରୋଷେଇବାସରେ ବ୍ୟସ୍ତ ରହିଯାଇଥିଲେ, ସେଥିପାଇଁ। ତ ସେଥିଲାଗି ମୁଁ ତାଙ୍କୁ ଭିଡ଼ିଓରୁ ଲଭ୍ ମାର୍କ ଦେଇଦେଇଛି। ତ ତାଙ୍କୁ ଭଲ ଲାଗୁନଥିଲା, କହିଲେ କି ମୁଁ ଭଲ ଦେଖାଯାଉନି। ତ ଚାଲନ୍ତୁ, ଆମର ଦେଖନ୍ତୁ ଏଠି ତାସ ଖେଳ ଚାଲିଛି। ତାପରେ ଆଉ ଏଇଠି ଟିକେ ମଜାମସ୍ତି, ଟିକେ ଏନ୍ଜୟ ଚାଲିଛି। ତ ଏବେ ଦେଖନ୍ତୁ, ତଳେ ଆମର ନାନ୍ସି ବି ଠିଆ ହେଇଛି। ଆମେ ନାନ୍ସିକୁ ମୁଁ ଦେଖୁଛି, ସେ ଆକ୍ଚୁଆଲି ଚାବି ପାଇଁ, ସୋମା ଏଠି ଚାବି ପାଇଁ ୱେଟ୍ କରିଥିଲା। ମୁଁ ଫୋର୍ଥ ଫ୍ଲୋରରୁ ଚାବିଟା କ'ଣ ପକେଇବି, ସେଥିପାଇଁ ସେ ମନା କଲା। ତ ଆମର ଏଇଠି ଚିଙ୍ଗଡ଼ି ଏଠି ଖେଳିଲାଣି, ତାର ସୁଇମିଂ ପୁଲରେ ପାଣି ନାହିଁ। ସେ କିନ୍ତୁ ସୁଇମିଂ ପୁଲରେ ପାଣି ନାହିଁ ବୋଲି ତଳକୁ ତଳକୁ ଯାଇକିନା ସେଠି ତାର ମଜା କରୁଛି। ତ ଦେଖନ୍ତୁ, ଆମର ଆଜି ଛୋଟ ମୋଟ ଏନ୍ଜୟ।
ଦିଦି କ'ଣ କରିଛି, ନିଷ୍ଠାର ଆଖିରେ ବଜେଇ ଦେଇଛି, ନିଷ୍ଠା ଆଖିରୁ ପାଣି ବାହାରୁଛି। ନାଇଁ, କାନ୍ଦିଲେ ସମସ୍ତେ କ'ଣ କହିବେ? ଦେଖିଲ, ସମସ୍ତେ ତମକୁ କେତେ ଭଲ ପାଉଛନ୍ତି ଜାଣିଛ ନା? ଭିଡ଼ିଓରେ ସମସ୍ତେ ସବୁ ଯେତେ ଜଣ ଅଛନ୍ତି, ସମସ୍ତେ ବହୁତ ଭଲ ପାଉଛନ୍ତି ନିଷ୍ଠାକୁ।
ନିଷ୍ଠା ଆଖିରେ ବଜିଗଲା, ନିଷ୍ଠା କାନ୍ଦୁଛି, ମନ ଦୁଃଖ କରୁଛି। ନାଇଁ, ସରି କହିଲା, ସରି କୁହ, ସରି।
ହଁ, ସରି। ଆରେ 1, 2, 3, 4, 5।
ଯିବାରି ଯିବାରି ଅଙ୍କଲ, ଯିବାରି। ତ ସରିଗଲା ସବୁ ମଜାମସ୍ତି, ଆଜି ଖାଇବା। ତ ଫାଇନାଲି ଆମେ ସବୁ ଏବେ ବାହାରିଲୁ ଗାଁ ଘରକୁ ଯିବା ପାଇଁ, ତ ଚାଲିଲୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ମୁଁ ରହିଲି, ବାଏ ବାଏ। ଯଦି ଆଜି ଛୋଟ ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ। ଚାଲିଲୁ ଆମେ।
ଏଇଟା କାହାର?
ଧରିଛି ହାଣ୍ଡି ଭୁତୁଣି ହେଇକି।
ଏଇଟା କାହାର? ଏଇଟା କାହାର?
ଏଇଟା ସିପୁନା ଅଙ୍କଲ।